ଦେହ ଭଲ ନାହିଁ କି ମହାରାଜ?
ଆମେ କ'ଣ ସାହାଯ୍ୟ କରିପାରିବୁ କି?
ମୁଁ ତ ମୋ ଚିନ୍ତା କରିବା କେବେଠୁ ଛାଡ଼ି ଦେଇଛି। ସବୁ ସେଇ ପ୍ରଭୁ ଶ୍ରୀହରିଙ୍କୁ ସମର୍ପି ଦେଇଛି। ଖାଲି ଯାହା ତମରିମାନଙ୍କ ଚିନ୍ତା। ତମମାନଙ୍କ ଠାରେ ମୋ ମନ ବନ୍ଧା ପଡ଼ିଗଲାଣି। ତମ ସୁଖରେ ମୋ ସୁଖ, ଆଉ ତମ ଦୁଃଖରେ ମୋ ଦୁଃଖ। ତମରି ଚିନ୍ତାରେ ମୋ ମନ ଖାଲି ଘାରି ହଉଛି ତମ ଉପରେ।
କାହିଁକି, କଣ ହେଲା କି?
କଣ ଆଉ କହିବି, ଖୁସିର ଖବର ହେଇଥିଲେ ସିନା।
କଣ କିଛି ଦୁଃଖ ଖବର ଅଛି କି?
ଦୁଃଖ, ମହାସଙ୍କଟ, ଘୋର ବିପଦ। ମୁଁ ତ ଭଜନ, ଧ୍ୟାନ, ତପସ୍ୟା କରି ପ୍ରଭୁଙ୍କ ଠାରେ ଲୀନ ହବାକୁ ଏଠିକି ଆସିଥିଲି। ତମେମାନେ ମତେ ମୋହ ଜାଲରେ ବାନ୍ଧିଦେଲ। ତୁମ ଉପରକୁ ଆସୁଥିବା ବିପଦ ପାଇଁ ଏବେ ମୋ ପ୍ରାଣ କାନ୍ଦୁଛି।
ଶୀଘ୍ର କୁହନ୍ତୁ, କଥା କଣ?
ମୋର ମାନସ ଚକ୍ଷୁରେ ଦେଖୁଛି, ଆସନ୍ତା 12 ବର୍ଷ ଯାଏ ବର୍ଷା ହେବ ନାହିଁ। ଏ ପୋଖରୀରେ ଯେତେବେଳେ ପାଣି ରହିବ ନାହିଁ, ତମ ସମସ୍ତଙ୍କର କଣ ହବ? ଆହା ହା ହା, ହେ ପ୍ରଭୁ, ଦୟା କର ଏଇ ନିରୀହ ଜୀବମାନଙ୍କ ଉପରେ। ମୋ ପ୍ରାଣ ପଛକେ ନେଇଯାଅ, ହେଲେ ଏମାନଙ୍କୁ ରକ୍ଷା କର ଭଗବାନ।
ଏ ବିପଦରୁ ଆପଣ ହିଁ ଆମକୁ ରକ୍ଷା କରିବେ ମହାରାଜ।
ମୁଁ ତ ସାମାନ୍ୟ ବଗଟିଏ, ମୁଁ ବା କଣ କରିପାରିବି?
ଆପଣ ଆମମାନଙ୍କୁ ଜଣେ ଜଣେ କରି ଥଣ୍ଟରେ ନେଇ ବଡ଼ ନଦୀରେ ଛାଡ଼ି ଦେଇ ଆସିଲେ ଆମେ ବଞ୍ଚିଯିବୁ। ହଁ ହଁ, ଆମେ ଯିବୁ, ଆମେ ଯିବୁ।
ହଉ, ଆପଣମାନେ ଯେତେବେଳେ ଏତେ ବାଧ୍ୟ କରୁଛନ୍ତି, ମୋର ଆଉ ନାହିଁ କରିବାକୁ ଉପାୟ ଅଛି କି? ହଁ, ଏଇଠୁ 4 କୋଶ ଦୂରରେ ଗୋଟାଏ ନଦୀ ଅଛି। ମୁଁ ତମମାନଙ୍କୁ ସେଇଠିକି ନେଇଯିବି। ହଁ, ପ୍ରଥମେ କିଏ ଯିବ?
ମୁଁ ଯିବି। ମୁଁ ଯିବି। ନା, ମୁଁ ଯିବି। ହଁ, ମୁଁ ଯିବି। ନା, ମୁଁ ଆଗ। ମୁଁ ଯିବି, ମୁଁ ଯିବି, ଆଉ ମୁଁ ଯିବି।
ପ୍ରଥମେ ଏଇ ସିଙ୍ଗି ମାଛ ଯିବ।